ସୁମନେ ମଣ୍ଡିତ କି ମନୋହର ସତେ ପ୍ରକୃତି ରାଣୀ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଜୀବନ ଦୀର୍ଘାୟୁ।
ନମସ୍କାର ଦର୍ଶକ ବନ୍ଧୁ, କବି ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ରାଜନଗରସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡପ ପରିସରରେ ବସୁମତୀ ସାହିତ୍ୟ ସଂସଦ ଜୟପୁର ତରଫରୁ ରଜମଉଜ ଉତ୍ସବ ପାଳନ ଅବସରରେ ଏକ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀଯୁକ୍ତ ମହାଦେବ ଶତପଥୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ଆଇନଜୀବୀ ଶ୍ରୀଯୁକ୍ତ ହରିହର କରସୁଧା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଡାକ୍ତର ଭବାନୀ ଚରଣ ଆଚାର୍ଯ୍ୟ ଯୋଗଦାନ କରି ଆଲୋଚ୍ୟ ପ୍ରସଙ୍ଗ ପରିବେଶ ସୁରକ୍ଷା ପାଇଁ ସାହିତ୍ୟିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର କବି ଓ କବୟିତ୍ରୀ ବୃନ୍ଦ ଉପସ୍ଥିତ ରହି ସ୍ୱ ସ୍ୱ ରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ଚକ୍ରପାଣି ପରିଚ୍ଛା, ବାସନ୍ତୀଲତା ଜେନା, ସ୍ୱର୍ଣ୍ଣଲତା ପଟ୍ଟନାୟକ, କବିତା ସାହୁ, ଜାନକୀ ପାଣିଗ୍ରାହୀ, ମହାଦେବ ଶତପଥୀ, କୃଷ୍ଣଚନ୍ଦ୍ର ହୋତା, ଡକ୍ଟର ଅଶୋକ ମହାନ୍ତି, ଦେବେନ୍ଦ୍ର କୁମାର ରାଜୁ, ମାଧୁରୀ ପଣ୍ଡା, ସନ୍ଧ୍ୟାରାଣୀ ସାହୁ, କିଶୋର ମିଶ୍ର, ସନ୍ତୋଷ କୁମାର ସାହୁ, ନାରାୟଣ ସାଗର, ଧନେଶ୍ୱର ମହାପାତ୍ର, ଚିନ୍ମୟୀ ସାହୁ, ଗୌରୀ ପଣ୍ଡା, ମନୋରଞ୍ଜନ ପଣ୍ଡା, ଅଶୋକ ପାଢ଼ୀ, ରାଜୀବ କୁମାର ନାୟକ, ଜଳଧର ସ୍ୱାଇଁ, ସନ୍ତୋଷ କୁମାର ସାହୁ, ରୀତାଞ୍ଜଳି ଡାକୁଆ, ଶୋଭାଗିନୀ ନନ୍ଦ, ଭାବଚନ୍ଦ୍ରିକା ଦେବୀ, ସରସ୍ୱତୀ ସାହୁ, ବାସନ୍ତୀ ମିଶ୍ର, ଭାରତୀ ମିଶ୍ର, ତାରିଣୀ ପ୍ରସାଦ ମିଶ୍ର, ପୁଷ୍ପାଞ୍ଜଳି ଦେବୀ, ଭଗବାନ ସାବତ, ମିନତୀ ପଟ୍ଟନାୟକ, ପ୍ରପନ୍ନୀ ପାଣିଗ୍ରାହୀ, ଗୌରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କବି ଯୋଗେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଘାସିରାମ ମହାପାତ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କବି ମୁଦିରଥ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଚରଣରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ନିହାରଞ୍ଜନ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କବି କୃଷ୍ଣଚନ୍ଦ୍ର ହୋତା ଏବଂ ସଂଯୋଜିକା ଶୋଭାଗିନୀ ନନ୍ଦ, କବୟିତ୍ରୀ ପ୍ରଭାସିନୀ ମହାନ୍ତି କବିତା ସଂଯୋଜନା କରିଥିଲେ। କବୟିତ୍ରୀ ଭାବଚନ୍ଦ୍ରିକା ଦେବୀ ଦ୍ୱିତୀୟ ପର୍ଯ୍ୟାୟରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ସାହିତ୍ୟାନୁରାଗୀ ଗଣ ହେଲେ ଡକ୍ଟର ସୁରେଶ ଦାସ, ଶ୍ରୀନାଥ ମିଶ୍ର, ପ୍ରକାଶ ମହାନନ୍ଦିଆ, କୈଳାସ ସାମନ୍ତରାୟ, ମଧୁସୂଦନ ମିଶ୍ର, ପ୍ରମୋଦ ରାଉଳ, ଅବିନାଶ ସାନ୍ତ୍ରାପାତ୍ର, ରାମକୃଷ୍ଣ ସାହୁ, ଜୟନ୍ତୀ ସାହୁ, ଡାକ୍ତର ଦେବେନ୍ଦ୍ର ତ୍ରିପାଠୀ, ନରସିଂହ ପାଣିଗ୍ରାହୀ, ଗଙ୍ଗାଧର ମିଶ୍ର, ବବିତା ଦାସ, ପ୍ରଦୀପ୍ତ କୁମାର ନାୟକ, ସୁରେନ୍ଦ୍ର କୁମାର ପୃଷ୍ଟି, ଗୀତାଞ୍ଜଳି ବେହେରା, ଡାକ୍ତର ମନୋଜ କୁମାର ବିଶ୍ୱାଳ, କନକ ବାରିକ ପ୍ରମୁଖ ଗଣ। ସମ୍ପାଦକ ଚନ୍ଦ୍ରମଣି ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।